ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ହାଣ୍ଡିଶାଳ କେ ମୁନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ତିଆରି କରିବାକୁ ଯାଉଛି ସୋୟାବିନ୍ ବଡ଼ି ତରକାରୀ। ଏଇଭଳି ପ୍ରୋସେସ୍ରେ ଆପଣମାନେ ଘରେ କରି ଖାଇବେ, ଦେଖିବେ ଚିକେନ୍ ମଟନ୍ ବି ଖାଇବା ଭୁଲିଯିବେ ଏବଂ ହାତ ଚାଟି ଚୁଟି ଗୋଟେ ପ୍ଲେଟ୍ ଭାତ ଜାଗାରେ 2 ପ୍ଲେଟ୍ ଭାତ ଖାଇଦେବେ। ଚାଲନ୍ତୁ କିଭଳି ପ୍ରସ୍ତୁତ କରିବୁ ଦେଖିବା। ଗୋଟେ କପ୍ ସୋୟାବିନ୍ ବଡ଼ି ନେଇଛି, ତାକୁ ଟିକେ ବଏଲ୍ ହେବା ପାଇଁ ଗୋଟେ କଡ଼େଇରେ କିଛି ପାଣି ଗରମ କରିବା। ଦେଖନ୍ତୁ, ପାଣିଟି ଫୁଟିଗଲାଣି, ତାକୁ 2ରୁ 3 ମିନିଟ୍ ଛାଡ଼ିଦେବା ଟିକେ ବଏଲ୍ ହେବା ପାଇଁ। ବଏଲ୍ କରିବା ଦ୍ୱାରା ସୋୟାବିନ୍ ବଡ଼ିଟି ଟିକେ ସେପ୍ରେ ବଡ଼ ଆସିଥାଏ ଏବଂ ବହୁତ ସଫ୍ଟ ଆସିଥାଏ। ଦେଖନ୍ତୁ, ସୋୟାବିନ୍ ବଡ଼ି ଗୁଡ଼ିକ ଆକାର ବଡ଼ ହୋଇଗଲାଣି ଏବଂ ସଫ୍ଟ ଆସିଗଲାଣି। ଆପଣ ମଧ୍ୟ ଆଗରୁ ଚାହିଁକି ଭିଜେଇକି କରିପାରିବେ ଏଭଳି, କିନ୍ତୁ ଏଭଳି ପ୍ରୋସେସ୍ରେ କଲେ ବହୁତ ସଫ୍ଟ ହୋଇଥାଏ ବଡ଼ିଟି। ତାକୁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ପାଣିକୁ ଅଲଗା କରିଦେବା। ଟିକେ ଥଣ୍ଡା ହେବା ପରେ ସେଥିରୁ ଯେଉଁ ପାଣି ରହିଯାଇଥିବ ବଡ଼ିରେ, ତାକୁ ବହୁତ ଭଲ ଭାବରେ ଚିପୁଡ଼ିକି ଅଲଗା କରିଦେବା। ଦେଖନ୍ତୁ, ତାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ଚିପୁଡ଼ି ଦେବା। କଡ଼େଇରେ କିଛି ପାଣି ତେଲ ଗରମ କରିବା। ତେଲଟି ଗରମ ହୋଇଗଲା ପରେ ଆମେ ସେ ସୋୟାବିନ୍ ଗୁଡ଼ିକୁ ଭଲ ଭାବରେ ଫ୍ରାଏ କରିଦେବା। ଦେଖନ୍ତୁ, ସୋୟାବିନ୍ ବଡ଼ି ଗୁଡ଼ିକ ଭଲ ଭାବରେ ଫ୍ରାଏ ହୋଇଗଲାଣି। ଟିକେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଫ୍ରାଏ କରିବା। ବ୍ରାଉନ୍ କଲର୍ ହୋଇ ଆସିଲାଣି, ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତାପରେ କଡ଼େଇରେ ଟିକେ ଅଧିକ ତେଲ ଦେବା। ତେଲ ଦେଲେ ଗରମ ହୋଇଗଲା ପରେ ପିଆଜ ଗୁଡ଼ିକ ଏଭଳି ଲମ୍ବା ଲମ୍ବା କରିକି ଆକାରର କାଟିକି ରଖିବା, ତାକୁ ବହୁତ ଭଲ ଭାବରେ ଫ୍ରାଏ କରିଦେବା। ଟିକେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭଲ ଭାବରେ ତାକୁ ଭାଜିବା। ଦେଖନ୍ତୁ, ଆମର ପିଆଜ ଗୁଡ଼ିକ ଧୀରେ ଧୀରେ ବ୍ରାଉନ୍ କଲର୍ ହୋଇ ଆସିଲାଣି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ରଖିବା। ଟିକେ ଥଣ୍ଡା ହେବା ପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଥଣ୍ଡା ହୋଇଗଲାଣି, ଆମେ ଗୋଟେ ଥର ଗ୍ରାଇଣ୍ଡିଙ୍ଗ କରିବା। ପିଆଜ, 5ରୁ 6 କୋଲା ରସୁଣ ଏବଂ ଶୁଖିଲା ଲଙ୍କା 2ଟି, ତାକୁ ବହୁତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଟିକେ ପାଣି ଦେଇ ସେଥିରେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା, ପୁରା ସ୍ମୁଥ୍ ପେଷ୍ଟ ତିଆରି ହୋଇଯିବ। ଦେଖନ୍ତୁ, ସୁନ୍ଦର ପେଷ୍ଟଟି ତିଆରି ହୋଇ ଆସିଲାଣି। ଆମେ କଡ଼େଇରେ ତେଲ ଗରମ, ଯେଉଁ ତେଲ ଥିଲା ତାକୁ ଗରମ କରିବା। ତେଲଟି ଗରମ ହୋଇ ଆସିଲା ପରେ ସେଥିରେ ତେଜପତ୍ର, ଡାଲଚିନି ଗୋଟେ ଆଉ ଲବଙ୍ଗ 2ଟି ଆଉ ଗୋଟେ ଟେବୁଲ୍ ସ୍ପୁନ୍ ଜିରା। ଫୁଟି ଆସିବା ପରେ ଆମେ ଆଉ କିଛି ହେଙ୍ଗୁ ସେଥିରେ ମସଲା ଦେଇଦେବା। ମସଲାଟି ତେଲରେ ଟିକେ ଭଲ ଭାବରେ ଫ୍ରାଏ କରିଦେବା, ଯେଭଳି ତେଲ ଗୁଡ଼ିକ ଉପରେ ଭାସିବ। ମସଲାଟି ଧୀରେ ଧୀରେ ହୋଇଗଲାଣି। ଆମେ ସେଥିରେ ଏଥର ସୋୟାବିନ୍ ବଡ଼ି ଦେଇଦେବା। ସୋୟାବିନ୍ ବଡ଼ିକୁ ମସଲାରେ ବହୁତ ଭଲ ଭାବରେ କଷିଦେବା। ସୋୟାବିନ୍ 2ରୁ 3 ମିନିଟ୍ ଭଲ ଭାବରେ କଷିଦେଲା ପରେ ଟିକେ ଗ୍ୟାସ୍ଟାକୁ ସିମ୍ କରିଦେବା। ତାପରେ ଦହି ଦେବା। ଦହିଟି ଯେଭଳି ନ ଛିଡ଼େ ଆପଣ ଧ୍ୟାନ ଦେଉଥିବେ, ନହେଲେ ଗ୍ୟାସ୍ଟା ବନ୍ଦ କରିଦେଇଥିବେ। ଦେଖନ୍ତୁ, ବହୁତ ଭଲ ଭାବରେ ଯେଭଳି ହୋଇଗଲାଣି ମସଲାରେ। ସେଥିରେ ଏଥର ହଳଦୀ ପାଉଡ଼ର ଦେବା ହାଫ୍ ଟେବୁଲ୍ ସ୍ପୁନ୍, କିଛି ଧନିଆ ପାଉଡ଼ର, ଜିରା ପାଉଡ଼ର ଏବଂ କାଶ୍ମୀରୀ ଚିଲି, ସେ ସବଜି ମସଲା, କାଶ୍ମୀରୀ ଚିଲି ତାକୁ ଦେଇ ବହୁତ ଭଲ ଭାବରେ କଷିଦେବା। ଟିକେ କଷି ହୋଇଗଲା ପରେ ସେଥିରେ ଅଳ୍ପ, ଯେଭଳି ମସଲାଟି ତଳେ ନ ଲାଗିବ ଧ୍ୟାନ ଦେଉଥିବେ। କଷି ହୋଇଗଲାଣି, ଟିକେ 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 ପାଣି ଦେଇଦେବା। ତାକୁ 2ରୁ 3 ମିନିଟ୍ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଟିକେ ଭଲ ଭାବରେ କଷି ହେଇଗଲାଣି ଏବଂ ତା'ର ପାଣି ଗୁଡ଼ିକ ମରିଗଲାଣି, ସେଥିରୁ ତେଲ ଗୁଡ଼ିକ ମଧ୍ୟ ଉପରେ ଭାସିଲାଣି। ତାକୁ ଆଉ ଟିକେ ଭଲ ଭାବରେ କଷିଦେବା। କସ୍ତୁରୀ ମେଥି 1 ଟେବୁଲ୍ ସ୍ପୁନ୍ ଦେଇଦେବା। ତାକୁ ମଧ୍ୟ ମସଲାରେ ଏପଟ ସେପଟ କରିଦେବା। ଦେଖନ୍ତୁ, ଭଲ ଭାବରେ କଷି ହୋଇଗଲାଣି। ଆମେ ସେଥିରେ ତ ପାଣି ଦେଇଦେବା।
ଆପଣ ଆବଶ୍ୟକ ଅନୁସାରେ ପାଣି ଦେଇଦେବେ ଏବଂ ସ୍ୱାଦ ଅନୁସାରେ ଲୁଣ ଦେବା। ତାକୁ 5ରୁ 10 ମିନିଟ୍ ଛାଡ଼ିବା ପାଇଁ, ଫୁଟିବା ପାଇଁ ଛାଡ଼ିଦେବା। ଯେଭଳି ଆମର ଗ୍ରେଭିଟା ଟିକେ ହୋଇଗଲା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ହୋଇଗଲାଣି ସୋୟାବିନ୍ ବଡ଼ି ତରକାରୀ। ସେଥିରେ ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲାଣି ସୋୟାବିନ୍ ବଡ଼ି ତରକାରୀ। ଦେଖନ୍ତୁ, କେତେ ସୁନ୍ଦର ତା'ର କଲର୍ଟା ଦେଖାଯାଉଛି। ଆପଣ ମଧ୍ୟ ଖାଇପାରିବେ, ଆପଣ ପିଲାମାନଙ୍କୁ ମଧ୍ୟ ଦେଇପାରିବେ। ଦେଖନ୍ତୁ, ସମସ୍ତେ ବହୁତ ଖୁସିରେ ଖାଇବେ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆପଣ ଚିକେନ୍ ମଟନ୍କୁ ବି ଭୁଲିଯିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ।